ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଆଣିଛି ଜହ୍ନି ଆଳୁର ପୋସ୍ତ, ଯେଉଁଟା ବନେଇବା ପାଇଁ ବହୁତ ସହଜ ହୋଇଥାଏ ଆଉ କମ୍ ଇନଗ୍ରିଡ଼ିଏଣ୍ଟରେ ତିଆରି ହୋଇଥାଏ। ଆକୁ ବନେଇବା ପୂର୍ବରୁ ଆପଣଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଏଇଠି ଜହ୍ନି 500 ଗ୍ରାମ ରଖିଛି, ତାକୁ କାଟିକି ସଫା କରିକି ଏଇଭଳିଆ ବଡ଼ ବଡ଼ ସାଇଜ୍ରେ କାଟିକି ରଖିଛି। ଏଇଠି ପିଆଜ ଗୋଟେ କାଟିକି ରଖିଛି ଆଉ କଞ୍ଚା ଲଙ୍କା 3ଟା ରଖିଛି, ରସୁଣ 10 କୋଲା ଏଠି ରଖିଛି, ଏଇଠି ଫୁଟଣ ରଖିଛି ପଞ୍ଚ ଫୁଟଣ, ଆଉ ଏଇଠି ହଳଦୀ ରଖିଛି ଗୋଟେ ଚାମଚ, ଏଇଠି ଲଙ୍କାଗୁଣ୍ଡ ରଖିଛି ଗୋଟେ ଚାମଚ, ଏଇଠି ଲୁଣ ରଖିଛି ସ୍ୱାଦ ଅନୁସାରେ। ଏଇଠି ମୁଁ ଛୋଟ ଛୋଟ କରି କାଟିକି ଆଳୁ ରଖିଛି। ଏଇସବୁ ଜିନିଷକୁ ନେଇକି ଆମେ ଆଜି ଜହ୍ନି ଆଳୁ ପୋସ୍ତ ବନେଇବା। ଆଉ କ'ଣ ରଖିଛି ଦେଖିବା। ମୁଁ ଏଠି ପୋସ୍ତ 3 ଚାମଚକୁ ଅଧଘଣ୍ଟା ଆଗରୁ ପାଣିରେ ବତୁରେଇକି ଏଇଭଳିଆ ରଖିଛି, ଯାହାଦ୍ୱାରା କି ଆମେ ବାଟିବା ପାଇଁ ସହଜ ହେବ। ଏବେ ଚାଲନ୍ତୁ ପୋସ୍ତକୁ ଆମେ ବାଟି ନେବା। ମୁଁ ଏଠି ଗୋଟେ ମିକ୍ସିଂ ଜାର୍ରେ ଏବେ ପୋସ୍ତକୁ ଦେଉଛି। ଏଇଠି ମୁଁ କଞ୍ଚା ଲଙ୍କା ଆଉ ଯେଉଁ ରସୁଣ ରଖିଛି ତାକୁ ବି ଏଠି ଦେଉଛି। ଆପଣ ଚାହିଁଲେ ଏଇଟା ବିନା ପିଆଜ ରସୁଣରେ ବି ଏଇଟା ବନେଇ ପାରିବେ। ରସୁଣକୁ ଏଠି ସ୍କିପ୍ କରିଦେବେ ଆଉ ପିଆଜକୁ ବି ସ୍କିପ୍ କରିବେ। ଆକୁ ଗୋଟେ ଭଲ ଚିକଣ ପେଷ୍ଟ ବନେଇଦେବା ଏବେ। ଏବେ ଦେଖନ୍ତୁ, ମୁଁ ଏଇଠି ୟାକୁ ଚିକଣ ଗୋଟେ ପେଷ୍ଟ ବନେଇ ନେଇଛି। ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ଗୋଟେ କଡ଼େଇରେ 2 ଚାମଚ ତେଲ ନେଇଛି। ଏଇଠି ପଞ୍ଚ ଫୁଟଣକୁ ପକାଉଛି। ପଞ୍ଚ ଫୁଟଣକୁ ଟିକେ ଫୁଟିବା ପାଇଁ ଛାଡ଼ିବା ଏବେ। ଏବେ ପଞ୍ଚ ଫୁଟଣ ଫୁଟି ଯାଇଛି। ମୁଁ ଏଇଠି କାଟିକି ରଖିଥିବା ପିଆଜକୁ ଏବେ ଦେଉଛି। ମୁଁ ଏଇଠି ଗୋଟେ ପିଆଜକୁ ନେଇଛି। ପିଆଜ ଟିକିଏ ଭାଜି ହେଇଗଲା ପରେ ଆମେ ଏଇଠି କାଟିକି ରଖିଥିବା ଜହ୍ନିକୁ ପକାଇବା। ଜହ୍ନିକୁ ମୁଁ ଏମିତି ବଡ଼ ବଡ଼ ସାଇଜ୍ରେ କାଟିଛି ଆଉ ଆଳୁକୁ ଛୋଟ ସାଇଜ୍ରେ କାଟିଛି, କାହିଁକି ନା ଆଳୁ ସିଝିବା ପାଇଁ ଟିକେ ଟାଇମ୍ ନିଏ ଆଉ ଜହ୍ନି ତ ବହୁତ ଜଲ୍ଦି ସିଝିଯାଏ। ସେଇଥିପାଇଁ ମୁଁ ଜହ୍ନିକୁ ବଡ଼ ବଡ଼ ସାଇଜ୍ରେ କାଟିଛି, ଆଳୁକୁ ଛୋଟ ସାଇଜ୍ରେ କାଟିଛି। ଏବେ ଏଥିରେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ଲୁଣ ସ୍ୱାଦ ଅନୁସାରେ ପକାଉଛି। ଏଠି ମୁଁ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି। ଏସବୁ ଜିନିଷକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ମୁଁ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିବି ଆଉ ଏବେ ଲିଡ଼୍କୁ କଭର୍ କରିନେବି 2 ମିନିଟ୍ ପାଇଁ। ଏବେ 2 ମିନିଟ୍ ପରେ ଆମେ ଆଉଥରେ ୟାକୁ ଘାଣ୍ଟି ନେବା ଟିକେ। ଆମର ଜହ୍ନି ଆଳୁ ଏବେ ଟିକେ ଭାଜି ହେଇଯାଇଛି ଆଉ ଜହ୍ନିରୁ ଆସ୍ତେ ଆସ୍ତେ ପାଣି ବାହାରିବା ଷ୍ଟାର୍ଟ ହେଇଗଲାଣି। ଏଇ ସମୟରେ ମୁଁ ବଟା ପୋସ୍ତ ଯେଉଁ ରଖିଥିଲି ତାକୁ ଏଠି ମୁଁ ଦେବି। ଏସବୁ ଜିନିଷକୁ ବି ଆଉଥରେ ଭଲ ଭାବରେ ଏମିତି ମିଶାଇଦେବା। ଟିକେ ମିଶାଇ ଦେଲା ପରେ ମୁଁ ପୁଣି ଆଉଥରେ ଲିଡ଼୍କୁ କଭର୍ କରିନେବି। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 3 ମିନିଟ୍ ପାଇଁ ମୁଁ ଆଉ କଭର୍ କରିନେଉଛି। 3 ମିନିଟ୍ ପରେ ଦେଖନ୍ତୁ, ଆମର ଜହ୍ନିରୁ ବି ଟିକେ ପାଣି ବାହାରି ଆସିଛି ଆଉ ଅଧା ସିଝି ଆସିଲାଣି। ଏବେ ଏଥିରେ ମୁଁ କ'ଣ କରିବି, ହାଫ୍ ଗ୍ଲାସ୍ ଖଣ୍ଡେ ପାଣି ଦେବି। ଆମର ଆଉ ଟିକେ ଆଳୁ ସିଝିବା ପାଇଁ ବାକି ଅଛି, ତ ମୁଁ ସେଥିପାଇଁ ପାଣି ଏଠି ଅଧ ଗ୍ଲାସ୍ ଦେଇଦେଲି। ପୁଣି ଆଉଥରେ ମୁଁ ଲିଡ଼୍କୁ କଭର୍ କରି ନେଉଛି। ଏଠି 2 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ ମୁଁ ପୁଣି ଆଉଥରେ କଭର୍ କରିନେଲି। 2 ମିନିଟ୍ ପରେ ଆମର ଏଠି ଦେଖନ୍ତୁ ଜହ୍ନି ଆଳୁ ପୋସ୍ତ ପୁରାପୁରି ସିଝିଗଲାଣି। ଏବେ ମୁଁ ଆକୁ ଭଲ ଭାବରେ ଏପଟ ସେପଟ କରିକି ଟିକେ ଘାଣ୍ଟି ଦେଉଛି। ଏଥିରେ ବେଶୀ କିଛି ମସଲାର ଦରକାର ହେଉନି, କମ୍ ମସଲାରେ ଆମେ ୟାକୁ ବନେଇ ପାରୁଛେ। ଆପଣ ୟାକୁ ଭାତ ସାଙ୍ଗରେ ଖାଆନ୍ତୁ, ରୁଟି ସାଙ୍ଗରେ ବି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତାହେଲେ ପ୍ଲିଜ୍ କଞ୍ଜୁସ୍ କରିବେନି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଗୋଟେ ଛୋଟ ଲାଇକ୍ଟେ ଦେବେ। ଆଉ କେମିତି ରେସିପି ଲାଗିଲା ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ତାହେଲେ ଆଜି ପାଇଁ ଏତିକି ରହୁଛି। ନମସ୍କାର, ବାଏ।